ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଦଶମ ଅଧ୍ୟାୟର ମାହାତ୍ମ୍ୟ କଥା ବା ବିଭୂତି ଯୋଗ, ଯାହାକୁ ପ୍ରତିଦିନ ନିତ୍ୟ ପାଠ କରିବା ଦ୍ୱାରା ଆମକୁ କେଉଁ ଫଳ ମିଳିଥାଏ। ଭଗବାନ ଶିବ କହୁଛନ୍ତି, ହେ ସୁନ୍ଦରୀ, ଏବେ ତୁମେ ଦଶମ ଅଧ୍ୟାୟର ମାହାତ୍ମ୍ୟର ପରମ ପବିତ୍ର କଥା ଶୁଣ, ଯାହାକି ସ୍ୱର୍ଗରୂପୀ ଦୁର୍ଗକୁ ଯିବା ପାଇଁ ଜଣେ ସୁନ୍ଦର ସୋପାନ ଏବଂ ପ୍ରଭାବର ଚରମ ସୀମା ଅଟେ। କାଶୀପୁରରେ ଧୀରବୁଦ୍ଧି ନାମରେ ଏକ ବିଖ୍ୟାତ ବ୍ରାହ୍ମଣ ଥିଲା, ଯିଏକି ମୋର ଅତି ପ୍ରିୟ ନନ୍ଦୀ ପରି ମୋ ପ୍ରତି ସମାନ ଭକ୍ତି ରଖିଥିଲା। ସିଏ ପବିତ୍ର କୀର୍ତ୍ତି ଅର୍ଜନରେ ତତ୍ପର ଥିଲା। ଶାନ୍ତିଚିତ୍ତ, ହିଂସା, କଠୋରତା ଏବଂ ଦୁଃସାହସରୁ ଦୂରରେ ରହୁଥିଲା। ଜିତେନ୍ଦ୍ରିୟ ଏବଂ ନିବୃତ୍ତ ମାର୍ଗରେ ସ୍ଥିତ ଥିଲା। ସିଏ ବେଦ ରୂପକ ସମୁଦ୍ରକୁ ପାର କରିଯାଇଥିଲା। ସେ ସମ୍ପୂର୍ଣ୍ଣ ଶାସ୍ତ୍ରମାନଙ୍କର ତାତ୍ପର୍ଯ୍ୟର ଜ୍ଞାତା ଥିଲା। ତାର ଚିତ୍ତ ସଦା ମୋର ଧ୍ୟାନରେ ହିଁ ସଂଲଗ୍ନ ଥିଲା। ସେ ମନକୁ ଅନ୍ତର ଆତ୍ମାରେ ଲଗାଇ ସବୁବେଳେ ଆତ୍ମତତ୍ତ୍ୱକୁ ସାକ୍ଷାତ କରୁଥିଲା। ଅତଃ ସେ ଚାଲିଲା ବେଳେ ମୁଁ ପ୍ରେମବଶ ତାର ପଛେ ପଛେ ଦୌଡ଼ି ଦୌଡ଼ି ତାକୁ ସାହାରା ଦେଉଥିଲି। ଏହା ଦେଖି ମୋର ପାର୍ଷଦ ଭୃଙ୍ଗିଟିର ପଚାରିଲା, ଭଗବାନ, ଏହି ପ୍ରକାର ଭଲା କିଏ ଆପଣଙ୍କୁ ଦର୍ଶନ କରିଥିବ? ଏହି ମହାତ୍ମା କି ପ୍ରକାର ତପ, ହୋମ ଅଥବା ଜପ କରିଛି ଯେ ସ୍ୱୟଂ ଆପଣ ତା ପ୍ରତି ପାଦେ ପାଦେ ଏହାକୁ ସାହାରା ଦେଇ ଚାଲିଛନ୍ତି? ଭୃଙ୍ଗୁଟିର ଏସବୁ ପ୍ରଶ୍ନ ଶୁଣି ମୁଁ ଏ ପ୍ରକାର ତାକୁ ଉତ୍ତର ଦେବା ଆରମ୍ଭ କଲି। ଥରକର କଥା, କୈଳାସ ପର୍ବତର ପାର୍ଶ୍ୱ ଭାଗରେ ସ୍ଥିତ ପୂର୍ଣ୍ଣା ଗଗନ ମଧ୍ୟରେ ଚନ୍ଦ୍ରମାର ଅମୃତମୟ କିରଣରେ ପ୍ଲାବିତ ଭୂମିରେ ଏକ ବେଦୀ ଉପରେ ମୁଁ ବସିଥାଏ। ମୋର ବସିବାର ଅଳ୍ପ କ୍ଷଣ ପରେ ହଠାତ୍ ବଡ଼ ଜୋରରେ ତୋଫାନ ସେଠାକାର ବୃକ୍ଷମାନଙ୍କ ଶାଖା ପ୍ରଶାଖା ଉପର ତନୁକୁ ପ୍ରକମ୍ପିତ ହୋଇ ନିଜ ନିଜ ମଧ୍ୟରେ ଧକ୍କା ଖାଇବାକୁ ଲାଗିଲେ। କେତେ ଯେ ଡାଳପତ୍ର ଏପଟ ସେପଟ ହୋଇ ଭାଙ୍ଗି ଏଣେ ତେଣେ ସବୁ ଖସି ପଡ଼ିଲା। ପର୍ବତର ଅଚଳ ଛାୟା ମଧ୍ୟ ଦୋହଲିବାରେ ଲାଗିଲା। ଏହାପରେ ସେଠାରେ ଏକ ମହାଭୟଙ୍କର ଶବ୍ଦ ହେଲା, ଯେଉଁଥିରେ କି ପର୍ବତର କନ୍ଦରା ଗୁଡ଼ିକ ମଧ୍ୟ ପ୍ରତିଧ୍ୱନିତ ହୋଇ ଉଠିଲେ। ତାପରେ ଆକାଶରୁ କୌଣସି ଏକ ବିଶାଳ ପକ୍ଷୀ ଓହ୍ଲାଇଲା, ଯାହାର କାନ୍ତି କଳା ମେଘ ପରି ଥିଲା। ସେ କଜ୍ଜଳ ଓ ଅନ୍ଧକାର ସମୂହ ଅଥବା ପକ୍ଷଚ୍ଛେଦ କଳା ପର୍ବତ ପରି ଜଣାପଡ଼ୁଥାଏ। ପାଦରେ ପୃଥିବୀର ସାହାରା ନେଇ ସେହି ପକ୍ଷୀ ମୋତେ ପ୍ରଣାମ ଏବଂ ଏକ ସୁନ୍ଦର ନବୀନ କମଳ ମୋର ଚରଣରେ ରଖି ସ୍ପଷ୍ଟ ବାଣୀରେ ସ୍ମୃତି କରିବାକୁ ଆରମ୍ଭ କଲା। ପକ୍ଷୀ କହିଲା, ଦେବ, ଆପଣଙ୍କର ଜୟ ହେଉ। ଆପଣ ଚିତାନନ୍ଦମୟ ଶୁଦ୍ଧ ସାଗର ତଥା ଜଗତର ପାଳକ ଅଟନ୍ତି। ସବୁବେଳେ ସଦ୍ଭାବନାଯୁକ୍ତ ଏବଂ ଅନାସକ୍ତ ଲହରୀରେ ଉଲ୍ଲାସିତ। ଆପଣଙ୍କର ବୈଭବରେ କୌଣସି ଅନ୍ତ ନାହିଁ। ଆପଣଙ୍କର ଜୟ ହେଉ। ଅଦ୍ୱିତୀୟ ବାସନାରେ ପରିପୂର୍ଣ୍ଣ ବୁଦ୍ଧି ଦ୍ୱାରା ଆପଣ ତ୍ରିବିଧ ବିଷୟ ରହିତ ଅଟନ୍ତି। ଆପଣ ଜିତେନ୍ଦ୍ରିୟ, ଭକ୍ତମାନଙ୍କର ଅଧୀନ ରହନ୍ତି ତଥା ଧ୍ୟାନ ଦ୍ୱାରା ଆପଣଙ୍କର ସ୍ୱରୂପର ସାକ୍ଷାତକାର ହୁଏ। ଆପଣ ଅବିଦ୍ୟାମୟ, ଉପାଧି ରହିତ, ନିତ୍ୟମୁକ୍ତ, ନିରାକାର, ନିରାମୟ, ଅସୀମ, ଅହଙ୍କାର ଶୂନ୍ୟ, ଆବରଣ ରହିତ ଏବଂ ନିର୍ଗୁଣ ଅଟନ୍ତି। ଆପଣଙ୍କର ଚରଣ କମଳରେ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିବାର ପ୍ରବୀଣ ଅଟନ୍ତି। ଆପଣଙ୍କର ଭୟଙ୍କର ଲଲାଟ ରୂପକ ମହାସର୍ପର ବିଷ ଜ୍ୱାଳାରେ କାମଦେବକୁ ଭସ୍ମ କରିଥିଲେ। ଆପଣଙ୍କର ଜୟ ହେଉ। ଆପଣ ପ୍ରତ୍ୟକ୍ଷ ଆଦି ପ୍ରମାଣରୁ ଦୁଇ ହୋଇ ମଧ୍ୟ ପ୍ରମାଣ ସ୍ୱରୂପ ଅଟନ୍ତି। ଆପଣଙ୍କୁ ବାରମ୍ବାର ନମସ୍କାର। ଚୈତନ୍ୟର ସ୍ୱାମୀ ତଥା ତ୍ରିଭୁବନ ରୂପଧାରୀ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଶ୍ରେଷ୍ଠ ଯୋଗୀମାନଙ୍କର ଦ୍ୱାରା ଚୁମ୍ବିତ ଆପଣଙ୍କର ସେହି ଚରଣ କମଳକୁ ମୁଁ ବନ୍ଦନା କରୁଅଛି, ଯାହାକି ଅପାର ଭବ ପାପ ସମୁଦ୍ରରୁ ପାର କରିବାକୁ ଅଦ୍ଭୁତ ଶକ୍ତିଶାଳୀ ଅଟେ।
ମହାଦେବ, ସାକ୍ଷାତ ବୃହସ୍ପତି ମଧ୍ୟ ଆପଣଙ୍କର ସ୍ତୁତି କରିବା ପାଇଁ ଧୃଷ୍ଟତା କରିପାରିବେ ନାହିଁ। ସହସ୍ର ଫଣାଯୁକ୍ତ ଶେଷ ନାଗଙ୍କର ମଧ୍ୟ ଏତିକି ଚାତୁରୀ ନାହିଁ କି ଯେ ଆପଣଙ୍କର ପୂର୍ଣ୍ଣ ଗୁଣ ବର୍ଣ୍ଣନା କରିପାରିବେ। ପୁଣି ମୋ ପରି ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ପକ୍ଷୀର ବା କ୍ଷମତା କାହିଁ? ଉକ୍ତ ପକ୍ଷୀ ଦ୍ୱାରା କରିଥିବା ଏହି ସ୍ରୋତ ଶୁଣି ମୁଁ ତାହାକୁ ପଚାରିଲି, ବିହଙ୍ଗମ, ତୁମେ କିଏ? କେଉଁଠାରୁ ଆସିଅଛ? ତୁମ ଆକୃତି ହଂସ ପରି, କିନ୍ତୁ ରଙ୍ଗ କୁଆ ପରି କିପରି ମିଳିଲା? ତୁମେ ଯେଉଁ ପ୍ରୟୋଜନ ନେଇ ଏଠାକୁ ଆସିଅଛ, ତାହା ପ୍ରକାଶ କର। ପକ୍ଷୀ କହିଲା, ହେ ଦେବେଶ, ମୋତେ ବ୍ରହ୍ମାଙ୍କର ହଂସ ବୋଲି ଜାଣ। ହେ ଧୃଜଟି, ଯେଉଁ କର୍ମ ଦ୍ୱାରା ମୋର ଏହି ଶରୀର କଳା ହୋଇଗଲା, ତାହା ଶୁଣନ୍ତୁ। ହେ ପ୍ରଭୁ, ଯଦ୍ୟପି ଆପଣ ସର୍ବଜ୍ଞ ଅଟନ୍ତି, ଅତଏବ ଆପଣଙ୍କୁ କୌଣସି ବିଷୟ ଅଛପା ନାହିଁ। ତଥାପି ଆପଣ ଯଦି ପଚାରିଲେଣି, ତେବେ କହୁଅଛି, ଶୁଣନ୍ତୁ। ସୌରାଷ୍ଟ୍ର ବା ସୁରଥ ନଗରର ନିକଟରେ ଏକ ସୁନ୍ଦର ସରୋବର ଅଛି, ଯେଉଁଠାରେ କି ଦୋହଲି ଦୋହଲି ଡେଣା ଖେଳିଲା ପରି ପଦ୍ମଫୁଲ ସବୁ ରହିଥାଏ। ତହିଁରୁ ବାଳଚନ୍ଦ୍ରମା ସଦୃଶ ଶ୍ଵେତ ମଳାଳମାନଙ୍କର ଏକ ଗ୍ରାସ ନେଇ ମୁଁ ବଡ଼ ତୀବ୍ର ଗତିରେ ଆକାଶରେ ଉଡ଼ୁଥିଲି। ଉଡ଼ୁ ଉଡ଼ୁ ହଠାତ୍ ସେଠାରେ ପୃଥିବୀ ଉପରେ ଖସି ପଡ଼ିଲି। ଯେତେବେଳେ ଚେତା ଫେରି ଆସିଲା ଏବଂ ନିଜର ଖସି ପଡ଼ିଥିବାର କିଛି କାରଣ ନ ଦେଖି ପାରି ମନେ ମନେ ଭାବିଲି, ଆହା, ଏହା ମୋ ଉପରେ କ'ଣ କି ପ୍ରକାର ବିପତ୍ତି ପଡ଼ିଲା? ଆଜି ମୋର ପତନ କିପରି ହୋଇଗଲା? ଶୁଦ୍ଧ କର୍ପୂର ପରି ମୋର ଧଳା ଦେହଟା କାଳିମା କିପରି ହୋଇଗଲା? ବିସ୍ମିତ ହୋଇ ମୁଁ ଏପରି ବିଚାର କରୁଥିବା ବେଳେ ସେହି ପୋଖରୀରେ ଥିବା କମଳରୁ ମୋତେ ଏପରି ବାଣୀ ଶୁଣାଗଲା, ରେ ହଂସ, ଉଠ, ମୁଁ ତୋର ପତନ ଏବଂ କଳା ହେବାର କାରଣ କହୁଅଛି। ସେତେବେଳେ ମୁଁ ଉଠି ପଡ଼ି ସରୋବରର ପାଖକୁ ଗଲି ଏବଂ ସେଠାରେ ପାଞ୍ଚଟି କମଳଯୁକ୍ତ ଏକ ସୁନ୍ଦର ସ୍ତ୍ରୀକୁ ଦେଖିଲି। ତାହାଙ୍କୁ ପ୍ରଣାମ କରି ମୁଁ ପ୍ରଦକ୍ଷିଣା କରି ଏବଂ ନିଜର ପତନର ସାରା କାରଣ ପଚାରିଲି। କମଳିନୀ କହିଲେ, ହେ କଳହଂସ, ତୁମେ ଆକାଶ ମାର୍ଗରେ ମୋତେ ଲଙ୍ଘନ କରିଗଲ। ସେହି ପାପର ପରିଣାମ ସ୍ୱରୂପ ତୁମେ ପୃଥିବୀ ଉପରେ ଖସି ପଡ଼ିଲ ତଥା ସେହି କାରଣରୁ ତମ ଶରୀର ମଧ୍ୟ କଳା ପଡ଼ିଗଲା। ତୁମର ଖସି ପଡ଼ିବା ଦେଖି ମୋର ହୃଦୟରେ ଦୟା ଉପୁଜିଲା ଏବଂ ଯେତେବେଳେ ମୁଁ ଏହି ମଧ୍ୟମ କମଳ ଦ୍ୱାରା କହିବାକୁ ଲାଗିଲି, ସେହି ସମୟରେ ମୋର ମୁଖ ନିଃସୃତ ସୁଗନ୍ଧ ଆଘ୍ରାଣ କରି 60,000 ଭ୍ରମର ସ୍ୱର୍ଗଲୋକ ପ୍ରାପ୍ତ ହୋଇଗଲେ। ହେ ହଂସ, ଯେଉଁ କାରଣରୁ ମୋତେ ଏବେ ବୈଭବ ଏପରି ପ୍ରଭାବ ଆସିଲା, ତାହା କହୁଅଛି, ଶୁଣ। ଏଇ ଜନ୍ମର ପୂର୍ବ ତୃତୀୟ ଜନ୍ମରେ ଏହି ପୃଥିବୀରେ ମୁଁ ଏକ ବ୍ରାହ୍ମଣର କନ୍ୟା ରୂପେ ଉତ୍ପନ୍ନ ହୋଇଥିଲି। ସେହି ସମୟରେ ମୋର ନାମ ସରୋଜ ବନ୍ଦନା ଥିଲା। ମୁଁ ଗୁରୁଜନମାନଙ୍କର ସେବା କରି ସଦା ଏକମାତ୍ର ପତିବ୍ରତ ପାଳନରେ ତତ୍ପର ରହୁଥିଲି। ଦିନକର କଥା, ମୁଁ ଗୋଟାଏ ସାରୀକୁ ପଢ଼ାଉଥାଏ। ଏଇଥିପାଇଁ ପତି ସେବାରେ କିଛି ବିଳମ୍ବ ହୋଇଗଲା। ଏଥିରେ ମୋର ପତିଦେବ କୁପିତ ହୋଇଗଲେ ଏବଂ ସେ ମୋତେ ଶାପ ଦେଲେ। କହିଲେ, ରେ ପାପିନୀ, ତୁ ସାରୀ ହୋଇଯା। ମରିବା ପରେ ଯଦ୍ୟପି ମୁଁ ସାରୀ ହୋଇଗଲି, ତଥାପି ପତିବ୍ରତ ପ୍ରସାଦରୁ ମୁନିମାନଙ୍କର ଘରେ ମୋତେ ଆଶ୍ରୟ ମିଳିଲା। କିନ୍ତୁ ମୁନିକନ୍ୟା ମାନେ ମୋର ଲାଳନ ପାଳନ କଲେ। ମୁଁ ଯାହାର ଘରେ ରହୁଥିଲି, ସେ ବ୍ରାହ୍ମଣ ପ୍ରତିଦିନ ପ୍ରାତଃ କାଳରେ ବିଭୂତି ଯୋଗ ନାମରେ ପ୍ରସିଦ୍ଧ ଗୀତାର ଦଶମ ଅଧ୍ୟାୟ ପାଠ କରୁଥିଲେ ଏବଂ ମୁଁ ସେହି ପାପହାରୀ ଅଧ୍ୟାୟକୁ ଶୁଣୁଥିଲି। ହେ ବିହଙ୍ଗମ, କାଳ ହେବା ପରେ ମୁଁ ଶାରୀର ଶରୀର ତ୍ୟାଗ କରି ଦଶମ ଅଧ୍ୟାୟର ମାହାତ୍ମ୍ୟ ଯୋଗୁଁ ସ୍ୱର୍ଗଲୋକରେ ଏକ ଅପ୍ସରା ହେଲି। ମୋର ନାମ ହେଲା ପଦ୍ମାବତୀ ଏବଂ ମୁଁ ପଦ୍ମାଙ୍କ ପ୍ରିୟା ସଖୀ ହୋଇଗଲି। ଦିନେ ମୁଁ ବିମାନରେ ଆକାଶରେ ବୁଲୁଥିଲି। ସେହି ସମୟରେ ସୁନ୍ଦର କମଳରେ ସୁଭୂଷିତ ଏହି ରମଣୀୟ ସରୋବର ଉପରେ ମୋର ନଜର ପଡ଼ିଲା ଏବଂ ସେଠାରେ ଓହ୍ଲାଇ ଯେତେବେଳେ ମୁଁ ଜଳକ୍ରୀଡ଼ା ଆରମ୍ଭ କରିଦେଲି, ସେତେବେଳେ ହିଁ ମୁନି ଦୁର୍ବାସା ଆସି ସେଠାରେ ପହଞ୍ଚିଗଲେ। ସେ ଉଲଗ୍ନ ଅବସ୍ଥାରେ ମୋତେ ଦେଖି ପକାଇଲେ।
ତାଙ୍କ ଭୟରେ ମୁଁ ସ୍ୱୟଂ ଏକ କମଳିନୀ ରୂପରେ ଧାରଣ କରିନେଲି। ମୋର ଦୁଇ ଗୋଡ଼ ଦୁଇଟି କମଳ ହୋଇଗଲା, ଦୁଇ ହାତ ମଧ୍ୟ ଦୁଇଟି କମଳ ହୋଇଗଲା ଏବଂ ଅବଶିଷ୍ଟ ଅଙ୍ଗ ମୋର ମୁଖ ଏବଂ ଏକ କମଳ ହେଲା। ଏହିପରି ମୁଁ ପାଞ୍ଚଟି କମଳ ଫୁଲରେ ଯୁକ୍ତ ହେଲି। ମୁନିବର ଦୁର୍ବାସା ମୋତେ ଦେଖିଲେ। ତାଙ୍କର ନେତ୍ର କ୍ରୋଧାଗ୍ନିରେ ଜଳୁଥିଲା। ସେ କହିଲେ, ରେ ପାପିନୀ, ତୁ ଏହି ରୂପରେ 100 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଥା। ଏହି ଶାପ ଦେଇ ସେ କ୍ଷଣକରେ ଅନ୍ତର୍ଧ୍ୟାନ ହୋଇଗଲେ। କମଳିନୀ ହେବା ପରେ ମଧ୍ୟ ବିଭୂତି ଯୋଗର ଅଧ୍ୟାୟର ମାହାତ୍ମ୍ୟ ମୋର ବାଣୀ ଲୁପ୍ତ ହେଲା ନାହିଁ। ମୋତେ ଲଙ୍ଘନ କରିବା ଅପରାଧ ଯୋଗୁଁ ତୁମେ ପୃଥିବୀରେ ଉପରେ ଖସି ପଡ଼ିଲ। ରେ ହଂସ, ଏଠାରେ ଠିଆ ହୋଇ ତୁମ ସାମ୍ନାରେ ଆଜି ମୋର ଶାପକୁ ନିବୃତ୍ତି ହେଉଅଛି, କାହିଁକି ନା ଆଜିକି 100 ବର୍ଷ ପୁରା ହୋଇଗଲା। ମୋ ଦ୍ୱାରା ଗାନ ହେଉଥିବା ସେଇ ଉତ୍ତମ ଅଧ୍ୟାୟ ତୁମେ ମଧ୍ୟ ଶୁଣିନିଅ। ଏହାର ଶ୍ରବଣ ମାତ୍ରେ ତୁମେ ମଧ୍ୟ ଆଜି ମୁକ୍ତ ହୋଇଯିବ। ଏତିକି କହି ପଦ୍ମିନୀ ସ୍ପଷ୍ଟ ଏବଂ ସୁମଧୁର ସ୍ୱରରେ ଗୀତାର ଦଶମ ଅଧ୍ୟାୟ ପାଠ କଲା ଏବଂ ସେ ମୁକ୍ତ ହୋଇଗଲା। ତାହା ଶୁଣିବା ପରେ ତାଙ୍କ ଦ୍ୱାରା ଦିଆଯାଇଥିବା ଏହି କମଳ ଆଣି ମୁଁ ଆପଣଙ୍କୁ ଅର୍ପଣ କରୁଛି। ଏତିକି କଥା କହି ସେହି ପକ୍ଷୀ ନିଜର ଶରୀର ତ୍ୟାଗ କଲା। ଏହା ଏକ ଅଦ୍ଭୁତ ଘଟଣା ହେଲା। ସେହି ପକ୍ଷୀ ଏବେ ଦଶମ ଅଧ୍ୟାୟର ପ୍ରଭାବରେ ବ୍ରାହ୍ମଣ କୂଳରେ ଉତ୍ପନ୍ନ ହୋଇଅଛି। ଜନ୍ମରୁ ହିଁ ଅଭ୍ୟାସ ଥିବା କାରଣରୁ ଶୈଶବ ଅବସ୍ଥାରୁ ହିଁ ଏହାର ମୁଖରୁ ସଦା ଗୀତାର ଦଶମ ଅଧ୍ୟାୟ ଉଚ୍ଚାରଣ ହେଉଅଛି। ଦଶମ ଅଧ୍ୟାୟର ଅର୍ଥ ଚିନ୍ତନର ପରିଣାମ ସ୍ୱରୂପ ସେ ସର୍ବଭୂତ ସ୍ଥିତ ଶଙ୍ଖ ଚକ୍ରଧାରୀ ଭଗବାନ ବିଷ୍ଣୁଙ୍କୁ ହିଁ ସଦା ସର୍ବଦା ଦର୍ଶନ କରୁଅଛି। ଏହାର ସ୍ନେହପୂର୍ଣ୍ଣ ଦୃଷ୍ଟି କେବେ କୌଣସି ଦେହଧାରୀର ଶରୀର ଉପରେ ପଡ଼ିଗଲେ ସେ ଗୋହତ୍ୟା କରିଥାଉ ବା ବ୍ରହ୍ମହତ୍ୟା କରିଥାଉ ନା କାହିଁକି ମୁକ୍ତ ହୋଇଯାଏ। ପୂର୍ବଜନ୍ମରୁ ଅଭ୍ୟାସ କରିଥିବା ଦଶମ ଅଧ୍ୟାୟର ମାହାତ୍ମ୍ୟ ଯୋଗୁଁ ସେ ଏହାକୁ ଦୁର୍ଲଭ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହୋଇଛି ତଥା ଇଏ ଜୀବନ ମୁକ୍ତି ମଧ୍ୟ ପାଇଅଛି। ଅତଏବ ଇଏ ରାସ୍ତାରେ ଚାଲୁଥିବା ସମୟରେ ମୁଁ ଏହାର ହାତରେ ସହାୟ ଦେଉଅଛି। ଭୃଙ୍ଗିଟିରେ ଏହା ଦଶମ ଅଧ୍ୟାୟଟିର ହିଁ ମହିମା ଅଟେ। ହେ ପାର୍ବତୀ, ଏହି ପ୍ରକାର ମୁଁ ଭୃଙ୍ଗୁଟିର ସାମ୍ନାରେ ଯେଉଁ ପାପନାଶକ କଥା କହିଥିଲି, ତାହା ଏଠାରେ ତୁମ ଆଗରେ ସମସ୍ତ କଥା କହିଲି। ନର ହେଉ ବା ନାରୀ ହେଉ ଅଥବା କେହି ମଧ୍ୟ ହେଉନା କାହିଁକି, ଏହି ଦଶମ ଅଧ୍ୟାୟର ଶ୍ରବଣ ମାତ୍ରେ ତାକୁ ସବୁ ଆଶ୍ରମର ପାଳନର ଫଳ ନିଶ୍ଚୟ ପ୍ରାପ୍ତି ହୁଏ। ଆଜି ଆମେ ଜାଣିବାକୁ ପାଇଲେ ଗୀତାର ଦଶମ ଅଧ୍ୟାୟ ନିତ୍ୟ ପାଠ କରିବା ଦ୍ୱାରା ମଣିଷକୁ କେଉଁ ପ୍ରକାରର ଫଳ ମିଳିଥାଏ। ଯଦି ମହାପ୍ରଭୁଙ୍କର କୃପା ଥାଏ, ତାହେଲେ ଆମେ ଏକାଦଶ ଅଧ୍ୟାୟ ଗୀତାର ପାଠ କରିବା ଦ୍ୱାରା କେଉଁ ପ୍ରକାରର ଫଳ ମିଳେ ମଣିଷକୁ, ନିଶ୍ଚିନ୍ତ ତାର ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେବ। ଆଜି ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ଭଗବାନ ଆପଣଙ୍କର ଚଲାପଥକୁ ମଙ୍ଗଳମୟ କରନ୍ତୁ, ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।